ଶ୍ରୀନଅର ନିକଟରେ ଅତିକ୍ରମ କରିବ। ଆଜି ପୋଡ଼ପିଠା ଧରି ଅପେକ୍ଷା କରିଛନ୍ତି ଭକ୍ତ। ବିଶ୍ୱନାଥ ମିଶ୍ର, ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କର ଇଏ ଅପୂର୍ବ ତତ୍ତ୍ୱାବଧାନରେ ଆଜିକୁ ବର୍ଷ ବର୍ଷ ଧରି ଯେତେବେଳେ ମାଉସୀ ମାଙ୍କ ମନ୍ଦିରରେ ଏ ପାଉଁଶିଆ ପୋଡ଼ ପିଠାକୁ ଟେକି ଦିଆଯାଏ ମହାପ୍ରଭୁଙ୍କ ପାଇଁ, ଆଜି ଜଗତ ଜନନୀ ଦେବୀ ଭଗବତୀ ମାଉସୀ ମା ଏବଂ ସାଲବେଗ ଉଭୟ ମଝିରେ ଅଟକି ଯାଇଛନ୍ତି। ଇଏ କିଏ ସିଏ? ଇଏ କିଏ ସିଏ ମାଉସୀ ମା? କିଏ କେତେବେଳେ ପ୍ରଭାସ ଯଜ୍ଞରେ ଯଶୋଦାଙ୍କର ପ୍ରତିରୂପ କହୁଥିବା ବେଳେ କେହି କେହି କହୁଥିଲେ ଇଏ କୈକେୟୀଙ୍କର ପ୍ରତିରୂପ। କେବେ ଦ୍ୱାପରର ସମ୍ପର୍କ, କେବେ ତ୍ରେତୟାର ସମ୍ପର୍କ, କେବେ କେବେ ଲୋକାଚାର କଳିର ସମ୍ପର୍କ ମଧ୍ୟ ଅଛି। କେହି କେହି କହନ୍ତି ଏ ବଡ଼ ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଥିଲା ମାଳିନୀ ନଦୀ। ଗୋଟିଏ ପଟେ ନୀଳାଞ୍ଚଳ, ଗୋଟିଏ ପଟେ ସୁନ୍ଦରାଞ୍ଚଳ। ନୀଳାଞ୍ଚଳରୁ ମହାପ୍ରଭୁ ସୁନ୍ଦରାଞ୍ଚଳକୁ ଯାତ୍ରା କରୁଥିଲେ। ନୀଳାଞ୍ଚଳରେ ବଡ଼ ରଥ ହେଉଥିଲା, ସୁନ୍ଦରାଞ୍ଚଳରେ ଛୋଟ ରଥ ହେଉଥିଲା। ନୌକାରେ ମହାପ୍ରଭୁ ମାଳିନୀ ନଦୀକୁ ପାର ହେଉଥିଲେ, ଅତିକ୍ରମ କରୁଥିଲେ। ଭକ୍ତମାନେ ପ୍ରାର୍ଥନା କରୁଥିଲେ, ମହାପ୍ରଭୁ ଛଅ ଛଅଟି ରଥ କରି ଅଚଳ ମହାମେରୁକୁ ଚାରିଥର ପହଣ୍ଡି କରେଇ ପୁଣି ଥରେ ନୌକାରେ ନେଇ ଇଏ ବଡ଼ କଷ୍ଟ ହେଉଛି, ଏ କଷ୍ଟକୁ ଆପଣ ଲାଘବ କରିବା ହୁଅନ୍ତୁ। ହୁଏତ ଆପଣଙ୍କର ଅଦୃଶ୍ୟ ଇଙ୍ଗିତରେ ସେଦିନ କେହି ଜଣେ ବୟସ୍କା ମହିଳା ସେ ମାଳିନୀ ନଦୀର ବଡ଼ ଗଣ୍ଡ ଭିତରେ ପଶି ଯାଉଥିଲା। ମାଆକୁ ଦେଖିଲେ, ଜଣେ ନାରୀ ମହିଳା ନାରୀଙ୍କୁ ଦେଖିଲେ ପଛରୁ ହଠାତ୍ ମାଉସୀ ବୋଲି ଉଚ୍ଚାରଣ କରାଯାଏ, ପିଉସୀ ବୋଲି ଉଚ୍ଚାରଣ କରାଯାଏ ନାହିଁ। କାରଣ ମା ନ ଦେଖିଲେ ମାଉସୀ ପାଖ, ରକେଟ ପାଖରେ ହାବିଳି ରଖ, ବାଘ ନ ଦେଖିଲେ ବିଲେଇ ଦେଖ। ଇଏ ଓଡ଼ିଆର ଅନେକ ପରମ୍ପରା। ତେଣୁ ମା ମାଉସୀର ସମ୍ପର୍କ ନିବିଡ଼। ସେ ନିବିଡ଼ର କଥାକୁ ନେଇ ଯେତେବେଳେ ମାଉସୀ ଡାକି ଦିଆଗଲା ଏବଂ ଦେଖାଗଲା ସେ ମାଉସୀର ଡାକକୁ କର୍ଣ୍ଣପାତ ନ କରି ଆଗକୁ ଆଗକୁ ଅତିକ୍ରମ କରି ଚାଲିଲେ ବୟସ୍କ ମହିଳା ଜଣଙ୍କ। ଏବଂ ସେ ଯେତେ ଯେତେ ଆଗକୁ ଯାଉଥିଲେ ସେତେ ସେତେ ମାଳିନୀ ନଦୀର ଜଳ ଶୁଷ୍କ ହେଇ ହେଇ ଯାଉଥିଲା ଏବଂ ପରିଶେଷରେ ଏକ ମୂର୍ତ୍ତି ପ୍ରାପ୍ତ ହେଲା। ମୂର୍ତ୍ତି ପ୍ରାପ୍ତ ହେଲା କେମିତି ନା ଗୋଟିଏ ସ୍କନ୍ଦଚ୍ୟୁତ ମୂର୍ତ୍ତି ଆଉ ଏକ ଶ୍ରୀମୁଖ, ଇଏ ଉଭୟ ପ୍ରାପ୍ତ ହେଲେ। ଉଭୟକୁ ଯୋଡ଼ି ଦେଇ ସେଠି ପୂଜା କରି ଦିଆଗଲା। ତେଣୁ କେହି କେହି କହିଲେ ସେ ଦାରବ ମୁଖଟି ସୁଭଦ୍ରାଙ୍କର ପ୍ରତିରୂପ ହୋଇଥିବାରୁ, ସୁଭଦ୍ରା ମା ହେଇଥିବାରୁ ସେ ମାଉସୀ। ଆଉ କେହି କହୁଥିଲେ ଡାକି ଡାକିଥିବାରୁ ମାଉସୀ। ଇଏ ଲୋକାଚାରର ଅନେକ ବିଶ୍ୱାସ, ବିଶ୍ୱାସ ମୂଳେ ଭଗବାନ। ତେଣୁ ଏଇ ଅନେକ ବିଶ୍ୱାସ। ଇଏ ଦାରବ ଶ୍ରୀମୁଖ ହେଲେ ମଧ୍ୟ ଏଠି ନବକଳେବର ହୁଏ ନାହିଁ, ନବକଳେବରରେ ଏ ଶ୍ରୀମୁଖ ପରିବର୍ତ୍ତିତ ହୁଏ ନାହିଁ। ଏବଂ ବିଗ୍ରହ ବିଶେଷ୍ୟର ଆଧାରରେ ଯେତେବେଳେ କୁହାଗଲା ଯେ ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଏଠି ନଗ୍ନ ପୂଜା କରାଯାଏ ନାହିଁ, ଏଠି ଭଗ୍ନ ପୂଜା କରାଯାଏ ନାହିଁ। କିନ୍ତୁ ଆକଣ୍ଠ ହେଉଛି ପ୍ରସ୍ତର ମୂର୍ତ୍ତି, ମୁଖଟି ହେଉଛି ଦାରବ ମୂର୍ତ୍ତି। ଏଠି ପ୍ରସ୍ତର ଓ ଦାରବର ଉଭୟ ସଂଯୋଜିତ ହେଲେ ମଧ୍ୟ ୟାଙ୍କୁ ସମ୍ପୂର୍ଣ୍ଣ ମୂର୍ତ୍ତି ଭାବରେ ସ୍ୱୀକାର କରାଯାଏ ଏବଂ ମାଙ୍କ ପାଖରେ ନିଜକୁ ସମର୍ପଣ କରିଦିଆଯାଏ। ଇଏ ଶୋଷି ଦେଲେ ବୋଲି ଅର୍ଦ୍ଧଶୋଷିନୀ ହେଲେ କି ସୁଭଦ୍ରାଙ୍କର ପ୍ରତିରୂପ ବୋଲି ମାରୁ ମାଉସୀ ହେଲେ କି ଲୋକମୁଖରେ ମାଉସୀ ହେଲେ, ଜଗନ୍ନାଥଙ୍କର ନୁହେଁ। କିନ୍ତୁ ଏପଟେ କୁହାଗଲା ସେ କୈକେୟୀଙ୍କର ପ୍ରତିରୂପ ବୋଲି ମାଉସୀ କି ଯଶୋଦାଙ୍କର ପ୍ରତିରୂପ ବୋଲି ମାଉସୀ, ସେ ଯାହା ହେଉନା କାହିଁକି ଏ ପଞ୍ଚ କାରଣ ପାଇଁ ତାଙ୍କ ମାଉସୀ ଭାବରେ ସ୍ୱୀକାର କରାଗଲା। ଆଉ ଜଗନ୍ନାଥଙ୍କୁ କୁହାଗଲା, କହିଲେ ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନ ଲାଗେ ମିଠା, ମାଉସୀ ପାଖରେ ଠିଆ ହୋଇକରି ଚୋବଉଛୁ ପାଉଁଶିଆ ପୋଡ଼ ପିଠା। ତତେ ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା 56 ଭୋଗର ଅପୂର୍ବ ପରମ୍ପରା ଶ୍ରୀମନ୍ଦିରର ଭୋଗ ତାଲିକାରେ ଲେଖି ଦିଆଗଲେ, ସମର୍ପଣ କଲା ପରେ ବି ତତେ ରୁଚିଲା ନାହିଁ। ମା ଆଜି ଖେଚେଡ଼ି ଜାତ ଭୋଗରେ ଖେଚେଡ଼ି ଖୁଆଇବାକୁ ଦେଇ ଛାଡ଼ିଥିଲା, ତଥାପି ତତେ ହଜମ ହେଇଗଲା କି ଏତେ ଛେଚା କଚା ରଥରେ ଆସୁ ଆସୁ? କାରଣ ଲକ୍ଷ୍ମୀଙ୍କ ରଥ ତ ଭାଙ୍ଗି ଦେଇଥିଲେ, ଆସିବାର ଅସୁବିଧା ହେଇଥିବ, ଶ୍ରୀଅଙ୍ଗକୁ ବାଧୁଥିବ, ତେଣୁ ସେ ବାଧିବା ରଥରେ ଆସି ତତେ ଭୋକ ଲାଗିଲା କି? ସେଇଥିପାଇଁ ମା ହାତ ତିଆରି ପାଉଁଶିଆ ପୋଡ଼ ପିଠା। ମହାପ୍ରଭୁ କିଛି ପୋଡ଼ା ଖାଆନ୍ତି ନାହିଁ, ଯଦିଓ ପୋଡ଼ା ବଳି ବିମଳାଙ୍କ ପାଖରେ ସମର୍ପଣ କରିଦିଆଯାଏ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୋଡ଼ା ଦ୍ରବ୍ୟ ସମର୍ପଣ କରାଯାଏ ନାହିଁ। ତେଣୁ ଇଏ ଛଣା ପିଠା କିନ୍ତୁ ପୋଡ଼ ପିଠା ନାଁରେ ଖ୍ୟାତ ଲାଭ କରିଛି ସିଦ୍ଧ ବଳରାମ ଦାସଙ୍କର ଅପୂର୍ବ କଲମ ଯୋଗୁଁ। କାରଣ କେବେ ଅଜାକୁ ମାନ୍ୟତା ଦେଇଛନ୍ତି, କେବେ ନିଆଳି ମାଧବର ମାମୁକୁ ମାନ୍ୟତା ଦେଇଛନ୍ତି, କେତେବେଳେ ମାଉସୀକୁ ମାନ୍ୟତା ଦେଇଛନ୍ତି। ମହାପ୍ରଭୁ ତ ଚିରକାଳ ଯିଏ ଯେତେବେଳେ ଯାହା ମାଗିଛି ତାକୁ ମାନ୍ୟତା ଦେଇଛନ୍ତି। ସେଦିନ ଯିଏ ମାଗିଥିଲେ ବଳରାମ ଦାସ, ଯେଉଁ କଥା ରଥଯାତ୍ରା ଦିନ ଆମେମାନେ ଆଲୋଚନା କରୁଥିଲୁ, ଯେଉଁଥିପାଇଁ ପଣ୍ଡା ପଢ଼ିଆରୀଙ୍କର ବିତର୍କ ପାଇଁ, ପଣ୍ଡା ପଢ଼ିଆରୀଙ୍କର ନିର୍ଯାତନା ପାଇଁ ଯେତେବେଳେ ତଡ଼ି ଦିଆଗଲା, ଶରୀରରେ ସମସ୍ତ ସମ୍ଭୋଗ ଚିହ୍ନ, ଅଶୌଚର ଚିହ୍ନକୁ ପ୍ରାପ୍ତ କରିଗଲା ପରେ ବଳରାମ ଦାସଙ୍କୁ ବିତାଡ଼ିତ କରାଗଲା ନନ୍ଦିଘୋଷ ରଥରୁ।
ଅଭିମାନୀ ଭକ୍ତ ପହଞ୍ଚିଗଲେ ସମୁଦ୍ର କୂଳରେ, ବାଲିରେ ରଥ ତିଆରି କଲେ। ଶ୍ରୀକ୍ଷେତ୍ର ଶ୍ରୀଫଳର ଦୁଇ ନଡ଼ିଆର ସଢ଼େଇକୁ ନେଇ ଝାଞ୍ଜ କରି ବଜେଇ କହିଲେ, କାଳିଆରେ, ହୁଏତ ମୋର ଉପର ଶରୀର ସିନା ଅଶୌଚ ଥିଲା, ଶରୀରରେ ସମ୍ଭୋଗର ଚିହ୍ନ ସୁସ୍ପଷ୍ଟ ଥିଲା, କିନ୍ତୁ ମନ ତ ପବିତ୍ର ଥିଲା ନା। ତେଣୁ କିଏ କହେ ଖାଲି ତ ତୁ ଶରୀରକୁ ଗ୍ରହଣ କରୁ ବୋଲି। ଆଜି ବି ଶରୀରର କଥା ମନେ ପଡ଼ିଲେ ମନେ ପଡ଼େ ଏମିତି ଏମିତି ଗହଳିକୁ ଦେଖି ମନେ ପଡ଼େ ମହାକୁମ୍ଭର ସେ ଦିବ୍ୟ ଦୃଶ୍ୟ, ଯେତେବେଳେ ସେଠି ପହଞ୍ଚିଗଲେ କବୀର ଗଙ୍ଗା ସ୍ନାନ କରିବା ପାଇଁ ମହାକୁମ୍ଭରେ, ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଉଠିକି ପଳେଇ ଆସିଲେ। ସେତେବେଳେ କବୀରଙ୍କର ଲୋକପ୍ରିୟତା ଶୀର୍ଷକୁ ସ୍ପର୍ଶ କରିଥିଲା। ଭକ୍ତମାନେ ପଚାରିଲେ, ପ୍ରଭୁ, କାହିଁକି ଗଙ୍ଗା ସ୍ନାନ ସମ୍ପୂର୍ଣ୍ଣ ନ କରି ପଳେଇ ଆସିଲେ? କହିଲେ, ଗଙ୍ଗା नहाने में हरिद्वार काशी आया, गंगा नहाते वक्त मन में एक ख्याल आया, तन को धोया मगर मन को धोया नहीं, गंगा नहाने से क्या फायदा। ଯଦି ମୁଁ ଶରୀରକୁ ଧୋଇଦେଲି, ମନକୁ ଧୋଇପାରିଲି ନାହିଁ, ଏ ଗଙ୍ଗା ଜଳରେ ଗାଧେଇକି ଲାଭ କ'ଣ? ତେଣୁ କାଳିଆରେ, ଏ ଦେହ ସିନା ଅଶୌଚ ହେଇପାରେ, ଏ ମନ ତ ଚିରକାଳ ତୋର, ଏ ହୃଦୟ ତ ଚିରକାଳ ତୋର। ଯଦି ଥରେ ତୋତେ ମନ ଦେଇଥିବି, ଥରେ ତୋତେ ହୃଦୟ ଦେଇଥିବି, ତେବେ ତୁ ନିଶ୍ଚିତ ନନ୍ଦୀ ଘୋଷକୁ ପରିତ୍ୟାଗ କରିଦେଇ, ଦେହବାଦରେ ବିଶ୍ୱାସ କରୁଥିବା ସେବକମାନଙ୍କୁ ଆଡ଼ କରିଦେଇ ତୁ ସିଧାସଳଖ ମୋର ବାଲି ରଥରେ ବିଜେ କରିବୁ। କଥା ପଦକରେ ଅଟକିଗଲା ନନ୍ଦୀଘୋଷ ରଥ। ଦାଢ଼ତା ଭକ୍ତିର ଇଏ ଅପୂର୍ବ ତଥ୍ୟ ଆଜି ବି ଆମମାନଙ୍କ ଭିତରେ ଭକ୍ତି ପ୍ରତି ବିଶ୍ୱାସ, ଭାବ ପ୍ରତି ବିଶ୍ୱାସ, ଭାବଗ୍ରାହୀଙ୍କ ପ୍ରତି ବିଶ୍ୱାସକୁ ସୁଦୃଢ଼ କରିବାରେ ସହାୟକ ହୁଏ। ତେଣୁ ସେଇଥିପାଇଁ ସେଦିନ ବୋଧେ ଅଟକି ଯାଇଥିଲା ନନ୍ଦୀଘୋଷ। ଆଉ ଏବେ ଆପଣ ଦେଖିପାରୁଥିବେ, ଜଗତ ଜନନୀ ଦେବୀ ଭଗବତୀ କାମ୍ପିଲ୍ୟବାସିନୀ ଏକାନଂସା ଆଜି ଅପେକ୍ଷା କରିଛନ୍ତି କେଉଁଠି ନା ସାଲବେଗ ସମାଧି ପୀଠ ଏବଂ ମାଉସୀ ମାଙ୍କର ପୀଠର ମଧ୍ୟବର୍ତ୍ତୀ ସ୍ଥଳରେ। କାରଣ ସାଲବେଗଙ୍କୁ ସତେ ଯେମିତି ସମ୍ବାଦ ଦେଇକି ଆସିଥିଲେ, ତମେ ଅପେକ୍ଷା କର, ତମର ପ୍ରାଣର ପ୍ରିୟ ପ୍ରାଣ, ତମ ପ୍ରିୟ ପୁରୁଷୋତ୍ତମ ଆଜି ପହଞ୍ଚୁଛନ୍ତି ତମ ପାଖରେ ଆଉ କିଛି ସମୟ ପରେ। ମୁଁ ଦେଖିକି ଆସିଛି ମହାପ୍ରଭୁ ଆସିବା ଆସିବା ହେଲେଣି, ଆଉ ଆକୁଳ ହୁଅ ନାହିଁ, ଆଉ ବ୍ୟାକୁଳିତ ହୁଅ ନାହିଁ, ମହାପ୍ରଭୁ ଆସିବେ ତମ ନିକଟକୁ। ଏପଟେ ଯେମିତି ଅପେକ୍ଷା କରିଛନ୍ତି, ମୁଁ ତ ଗଲେ ପୋଡ଼ପିଠା ଖାଇକି ପଳେଇବି, ଭାଇ ଆସୁଛନ୍ତି ନା ପଛରେ? ଆସିଲା ବେଳେ ତ ଅଟକି ଯାଇଥିଲେ, ଆସିଲା ବେଳେ ତ ବହୁତ ପଛରେ ଆସିଲେ, ଏବେ ମୋ ପଛେ ପଛେ ଆସୁଛନ୍ତି ନା? ଏଇ ଯେଉଁ ପରିବାରବାଦର ଅପୂର୍ବ ତଥ୍ୟ, ପରସ୍ପର ଭିତରେ ସମ୍ପର୍କର ନିବିଡ଼ତାକୁ ପ୍ରତିପାଦିତ କରିବାର ଯେଉଁ ଦିବ୍ୟ ବାର୍ତ୍ତା ମହାପ୍ରଭୁ ସ୍ୱୟଂ ପ୍ରତିପାଦିତ କରୁଛନ୍ତି ନିଜସ୍ୱ ଲୀଳା ବିଳାସକୁ ରଚନା କରିଦେଇ, ଆପଣ ଦେଖିପାରୁଥିବେ। ଯଦି ସୋରିଷ ପକେଇବି ବଡ଼ ଦାଣ୍ଡକୁ ସ୍ପର୍ଶ କରିବ ନାହିଁ।